ହଉଛେ ବୀର ବଜରଙ୍ଗ ସଂଘ ଯେନ୍ ଅନୁଷ୍ଠାନ କରିଛନ୍ ଆଉ ତାହାକୁ ଯେନ୍ କୈବର୍ତ୍ତ ସମାଜ ସହଯୋଗ କରିଛନ୍, ସେଇ ନ୍ୟୁତା ପାଇକରି ଆପଣମାନେ ଆପଣମାନଙ୍କ ଅନମୋଲ ସମୟ ଖର୍ଚ୍ଚ କରି ଯେନ୍ ଆସିଛନ୍, ସେଥିଲାଗି ଆମେ ଆମର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ଆଭାର କରୁଛୁ। ଜଣେ ହଉଛେ, ରାଜ୍ୟସ୍ତରୀୟ ହଉଛେ। ଇଟା ଉପରେ ବିସ୍ତାର କହିବାକେ ଗଲେ ଆମର ଏଇଟା ଗୋଟେ ସ୍ପୋର୍ଟସ ଯାଉଛେ, ତାରପରେ କଲଚରାଲ ବି ଅଛେ। ତ ମୁଇଁ ଇଟା ସମ୍ୟକ ସୂଚନା ଦେବାର୍ ଲାଗି ଆମର ଏଇ ଅନୁଷ୍ଠାନର ସଭାପତି ଦିଲ୍ଲୀପ ବାବୁଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ଅତିଥିମାନଙ୍କର ଟିକେ ପରିଚୟ କରବା।
ମୁଁ ଯାହା ଯାହା କହିବି ତାହା ପରିଚୟ ଦଉଥିବି ନା।
ହଁ, ଦିଲ୍ଲୀପ କାଣା? ଦିଲ୍ଲୀପ କାଣା?
ଦିଲ୍ଲୀପ କାଣା ସାହୁ।
ଦିଲ୍ଲୀପ ସାହୁ ସଭାପତି।
ଆରେ, ନାଁଟା କୁହନ୍ତୁ।
ହଁ, ଠିକ ଅଛି, ଚାଲ କୁହ ସଭାପତି ବାବୁ।
ଆପଣ ନାଁଟା କୁହନ୍ତୁ।
ଦୀପ ଭଜନ ସଂଘର ସଭାପତି।
ନାଇଁ, ନାଁଟା କୁହନ୍ତୁ।
ଦିଲ୍ଲୀପ କୁମାର ସାହୁ।
ଆଜ୍ଞା।
ଏଇଟା 3 ନମ୍ବର ବରଷର ଆମର କମ୍ପିଟିସନଟା 3 ନମ୍ବର ବରଷ ହେଉଛି। ପହଲା କରାହେଉଥିଲା ବଡ଼ବଜାର, ଆମର ହାଟପଡ଼ା ଆସୁଥିଲା, ଇହାଦେ ସିଧା ସିଧା ଆସୁଛେ ଆଉ ବହୁତ ପାର୍ଟିସିପେଟ୍ ହଉଛନ୍। ଆଉ ତାମାନେ ଯେନ୍ ଦିନ କମ୍ପିଟିସନ୍ ହଉଛେ, ସେଦିନ ତାଙ୍କର ପୂଜା ହେ, କୈବର୍ତ୍ତମାନଙ୍କର ଡଙ୍ଗା ବାଲର ପୂଜା ହେ, ସେଥିଲାଗି ବେଶୀ କମ୍ପିଟିସନ୍ ଆସବା। କିନ୍ତୁ ନେକ୍ସଟ ଇୟର୍ରେ କାଣା ହେବା, ଏଇ 2 ଦିନ ଉତାରୁ ନହେଲେ 2 ଦିନ ଆଗରୁ କରାହେବା। ତାଙ୍କର ପୂଜାରେ ଅସୁବିଧା ନେବେ ଆର୍ ଏଇଟା ବି ନେବେ ଆଉ ବେଶୀ ବେଶୀ କମ୍ପିଟିଟର ଆସିବେ। ଏଥିରେ ଆମର 90 ଜଣ ପ୍ରତିଯୋଗୀ ଭାଗ ନେଉଛନ୍ତି। ସୋନପୁର, ବିନକା, ବୌଦ୍ଧ, ହରଭଙ୍ଗା, ତିତଲିପାଲି, ବାଉଁଶୀ, ଏନ୍ତା ହେଇକିରି 90ଟା ଏଇଟା ହଉଛି। ଆଉ ଏଠି ଆମର ପ୍ରାଇଜ୍ ମନି ବି ଅଛି, ଟ୍ରଫି ସାଙ୍ଗେ ପ୍ରାଇଜ୍ ମନି ଅଛି। ଫାର୍ଷ୍ଟ ପ୍ରାଇଜ୍ ହଉଛେ 11,000 ଟଙ୍କା, ସେକେଣ୍ଡ ପ୍ରାଇଜ୍ ହଉଛେ 7,100 ଟଙ୍କା, ଥାର୍ଡ଼ ପ୍ରାଇଜ୍ ହଉଛେ 5,100 ଟଙ୍କା ଆଉ ଚତୁର୍ଥ ପ୍ରାଇଜ୍ ହଉଛେ 3,100 ଟଙ୍କା। ତାର ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରଫି ବି ଦିଆହେବା। ଏଟା ତାମାନେ 13 13 40ଟା କମ୍ପିଟିଟର ଅଛନ୍, 40 ଜଣ। ହେଲେ ଗ୍ରୁପ୍ ଗ୍ରୁପ୍ କରିକିରି ତିନି ତିନି ଜଣଙ୍କୁ ବାଛା ହେବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାଙ୍କୁ ଫାଇନାଲ୍ କରାହେବା। ଆଉ ଏଇଟା ତାମାନେ ଆମର ଯେନ୍ ନୌକା ଚାଳନଟା କରାହେଉଛେ, ନଦୀ କେନ୍ତା ଟିକେ ସଫା ହେବା, କାଣା ହେବା, ସେ ବାବଦରେ କରାହେଉଛେ। ଫିର୍ ବି ଟିକେ ନଦୀ ଟିକେ ସଫା ନାଇଁ ହେଇପାରବା। ସଫା ଯଦି ହେତା ବହୁତ ବଢ଼ିଆ ହେତା। ଆର୍ ବହୁତ କେଚରା ହେଇଯାଉଛେ ଆଜ୍ଞା। ଆଉ ଅଧିକା କାଣା କହେମି, ଯେନ୍ତା ଆପଣଙ୍କର ସହଯୋଗ ଭଲ ଭାବେ ସହଯୋଗ ହେବା ବୋଲେ ଆହୁରି ଭଲ ଭାବେ ତାମାନେ ଆମର କମ୍ପିଟିସନଟା ହେବା।
ଧନ୍ୟବାଦ ଦେଇଦେ, ଧନ୍ୟବାଦ ଦେଇଦେ ସହଯୋଗ।
ସେଇଥିଲାଗି ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଆମକୁ ସହଯୋଗ କରିବେ ବୋଲିକିରି। ଧନ୍ୟବାଦ।
ସମସ୍ତଙ୍କୁ ମୋର ଜୁହାର, ପ୍ରେସ୍ ମିଡ଼ିଆ ଭାଇମାନେ ଆଉ ଆମର ବାବୁ ମଞ୍ଚରେ ଆମର ବାବୁଲୁ ଦା, ସୁଇମିଂର ଆମର ଦାଦା ସଭାପତି ଦିଲ୍ଲୀପ ସାହୁ ଦା, କିରଣ ଦା, ବିଶ୍ୱଜିତ ଭାଇ।
ବସି ପଡ଼, ବସି ପଡ଼, ବସି ପଡ଼, ବସି ବସି ପଡ଼।
ଆମର ଯେନ୍ ଡଙ୍ଗା ରେସ୍ଟା ହେଉଛି, ଏଇଟା 3 ନମ୍ବର ମୀନକେତନ ଦେହେରୀ ମେମୋରିଆଲଟା ହେଇ ଡଙ୍ଗା ରେସ୍ଟା ହେଉଛି। ଡଙ୍ଗା ରେସ୍ଟା ଗୋଟେ ସ୍ପୋର୍ଟସରେ ଯାଉଛି, ଯେନ୍ଟାକି ଆମର ଓଡ଼ିଶାରେ ଡଙ୍ଗା ରେସ୍ର ପଶ୍ଚିମ ଓଡ଼ିଶାରେ କମ୍ କରିଯାଉଛି। ଗୋଟେ ସୋନପୁରରେ ହେଉଛି, ଆଉ ଗୋଟେ ଆମର ସମ୍ବଲପୁର ଏଇଟା ଶହୀଦ ପୁଞ୍ଜିରେ ଏଇଟା ଗୋଟେ କରାଯାଉଛି, 3 ବର୍ଷ ହେଲାଣି କରାଯାଉଛି। ପାର୍ଟିସିପେଟ୍ ମାନେ ବହୁତ ସଂଖ୍ୟାରେ ଯୋଗ ଦେଉଛନ୍। ସେଠି ଆମେ 90 ଲୋକ ପ୍ରତିଯୋଗୀ ଭାବରେ ନେଉଛନ୍। ଗୋଟେ ଡଙ୍ଗାରେ ଆମେ ଦୁଇ ଦୁଇ ଲୋକକୁ ପାର୍ଟିସିପେଟ୍ କରବା ଲାଗି କହୁଛୁ। ତାଙ୍କ ଲାଗି ଟି ସାର୍ଟ ଉନ୍ମୋଚନ ହେଇଛେ, ଆଉ ସେଥିରୁ ତାକୁ ନମ୍ବରିଂ କରାହେବା, ଡଙ୍ଗାରେ ନମ୍ବରିଂ କରାହେବା। ପହଲା ସେଠି 10ଟା ପାର୍ଟି, 15ଟା ପାର୍ଟିକୁ first round, second round fix କରାହେବା। ଫିକ୍ସରେ ଯେନ୍ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ ରଖମୁ, ସେଥିରୁ ସେ ପହଲା ତିନି ଜଣଙ୍କୁ ବାଛି ଦେମୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମାନଙ୍କୁ ନେଇକିନା ଗୋଟେ ଗ୍ରୁପ୍ କରାହେବା, ଲାଷ୍ଟରେ ଆମର ଫାଇନାଲ୍ ରାଉଣ୍ଡ କରାହେବା। ଆଉ ଡଙ୍ଗା ରେସ୍ ଏଠି କରାହେଉଛି ଯେ ବଡ଼ବଜାର ସାଇଡ଼ରୁ ଯେନ୍ତା ଆମେ କରୁଥିଲୁ, ଆଉ ଆମର ହାଟପଡ଼ା ଉପର ଯେତେ ଡଙ୍ଗାଟା ହେଉଛି, ଜଲ୍ଦି ପଳେଇ ଯାଉଛି। ଗଲାବେଳେ ଆମର ଟାଇମ୍ ଟେକିଂଟା ଜହ ହେଇଯାଉଛି। ଆମେ ଖରା ମାସ ହେଇଯାଉଛି, 3 ବଜେ ଆମେ ଡଙ୍ଗା ରେସ୍ ଯଦି ଷ୍ଟାର୍ଟ କରୁଛୁ ବେଲେ ଆମକୁ ଗୋଟେ ସନ୍ଧ୍ୟା ହେଇଯାଉଛି, ଅନ୍ଧାର ହେଇଯାଉଛି। ସେଥିର୍ଲାଗି ଆମେ କାଣା କରୁ, ପବ୍ଲିକକେ ଦେଖ୍ବାର୍ ଲାଗି ଆମର ଯେନ୍ ଅଯୋଧ୍ୟା ସାଗର ହାଟପଡ଼ା ଘାଟ ଅଛି, ସେନୁ ଗ୍ୟାଲେରୀ ସିଷ୍ଟମ୍ ଯେନ୍ତା ସିଢ଼ି ଅଛି, ଲୋକ ଯେନ୍ତା ବହୁତ ସଂଖ୍ୟାରେ ଦେଖିପାରିବେ ଆଉ ସୁବିଧାରେ ଯେନ୍ତା ଆମେ ଦର୍ଶକ ଗୋଟେ ଆନନ୍ଦ ନେବାର୍ ଲାଗି। ସେ ନମ୍ବର ହେଲା ଆମର ଯେନ୍ତା ସବୁ ଜାଗାରେ ଓଡ଼ିଶାରେ ହଉ କି ଇଣ୍ଡିଆର ସବୁ ଜାଗାରେ ଯେନ୍ତା ଗୋଟେ ମହାନଦୀକେ ବାର୍ତ୍ତା ଦିଆଯାଉଛି କି ଯେନ୍ତା ସ୍ୱଚ୍ଛ ପରିବେଶ କରି ମହାନଦୀ ଯେନ୍ତା ସାଫ ସୁତୁରା ହେଇପାରବା, ସେଥିର୍ଲାଗି ଆମେ ସେଟା ଯଦି ହେଇପାରିଲେ ଆଉ ଟିକେ ଭଲ ହେବା। ନଦୀ ଘାଟଟା ବହୁତ ହଉଛି। ଆଉ ଆମର ଏଇ ଡଙ୍ଗା ରେସ୍ରେ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ କରି ପଶ୍ଚିମ ଓଡ଼ିଶାରୁ ବହୁତ ପାର୍ଟିସିପେଟ୍ ଯୋଗ ଦେଉଛନ୍ତି।
ସେଟା ହେଉଛି ସୋନପୁର, ବିନକା, କେଉଁଟିପାଲି, ଚାଁରପୁର, ମୁଡ଼ଘାଟ, ଦେଗାଁ, ବାଉଁଶିନୀ, କେଉଁଟିପାଲି, ତୁରୁମ, ସିନ୍ଦୋଲ, ଧମା, ଦେଗାଁ, ବୀରମହାରାଜପୁର, ଚାଁରପୁର, ମୁଡ଼ଘାଟ, ହାଟପଡ଼ା, ଦୋଲେଇପଡ଼ା, ବଡ଼ବଜାର, କୁଞ୍ଜେଲପଡ଼ା, ସୋନୁଟିକରା ଏଇ ଜାଗାରୁ ପାର୍ଟିସିପେଣ୍ଟ ଆଉଛନ୍।
କୁଞ୍ଜେଲପଡ଼ା। ଆମେ ଇ ଯେନ୍ ନୌକା ପ୍ରତିଯୋଗିତା ହଉଛେ, ସବୁ ବର୍ଷ ଆମେ ଆମର୍ ତରଫରୁ ସହଯୋଗ କରୁଛୁ। ଡଙ୍ଗା ଯେନ୍ତା ଇହାଦେ ଯେନ୍ତା ଆମର 40ଟା ଡଙ୍ଗା ଦରକାର, ସେଥିରେ କାଣା ହଉଛି, ଆମର 40 ଡଙ୍ଗା ଆଭେଲେବୁଲ୍ ନାଇଁ ହେବାର୍ ଆମର୍ ପାଖେ, କିମ୍ବା ସେମାନେ ଆନି ନାଇଁ ପାରବାର୍। ତେଣୁ ଆମେ କାଣା କରୁଛୁ, ଆମର ତିନିଟା ଚାରିଟା ପଡ଼ାରୁ ଆଭେଲେବୁଲ୍ କରିକିରି ଡଙ୍ଗା ଯେନ୍ଟା ଆମେ ଦଉଛୁ। ଆକ୍ଚୁଆଲି ଡଙ୍ଗା ଆମର୍ ପାଖେ ଯଦି ଆଭେଲେବୁଲ୍ ଥିତା, ଆମର ଥରେ ରେସିଂ ନାଇଁ ହେଇପାରେ। କାହିଁକିରି 40ଟା ଡଙ୍ଗା ଏକା ସାଙ୍ଗେ ଆସି ନାଇଁ ପାରେ। ଆମର ନଦୀ ଏତ୍କି ଚଉଡ଼ା ନାଇନ, ସ୍ପେସ୍ ନାଇଁ। ହଁ, ଆମେ କାଣା କରୁଛୁ, 40ଟା ଇଏକେ ଆମେ ଡିଭାଇଡ଼ କରିଦେଉଛୁ, 13 13 13 15, 40ଟା ହେଇଯାଉଛି। ତ ଆମେ ତିନିଟା, ଆମେ କାଣା କରୁଛୁ, ତିନିଟା ଇଏରେ କରିଦେଉଛୁ ଆମେ ସେଟାକେ। ତିନିଟା କଲେ କାଣା ହେବା, ଥରେ ଥରେ କରି ଆସିବେ ସେମାନେ, ସିଆଡ଼ୁ ଷ୍ଟାର୍ଟ ହେବା, ଇନ ଫିନିସିଂ ହେବା। ଫେର୍ କାଣା ହେବା, ଆମେ ରିଲିଫ୍ କରୁଛୁ ଆମେ ଡଙ୍ଗାକେ, ଆର ପାର୍ଟିକେ ଫେର୍ ଦଉଛୁ ଆମେ। ଯେନ୍ମାନେ ଅଲଗା ପାର୍ଟିସିପେଟ୍ ନେବେ, ସେଇ ଡଙ୍ଗାକେ ନେବେ, ଫେର୍ ସେନ୍କେ ଯିବେ, ସେନୁ ଫେର୍ ଇନକେ ଆଇବେ। ଫିନିସିଂ ହେଲା, 2 ନମ୍ବର ଥିଲା। ଫେର୍ 3 ନମ୍ବର କାଣା କରୁଛନ୍, ସେମାନେ ଚେଞ୍ଜ ହେଇଯିବେ, ଅଲଗା ଫେର୍ ପାର୍ଟିସିପେଣ୍ଟ ସେଠି ବସବେ, ସେନ୍କେ ଯିବେ ଷ୍ଟାର୍ଟିଂ ପଏଣ୍ଟକେ। ଷ୍ଟାର୍ଟିଂ ପଏଣ୍ଟରୁ ଫେର୍ ଆଉ ଗାଇଲେ ତିନିଟା ସରିଗଲା। ତିନିଟା ଦି କାଣା ହବ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଆମେ ସବୁ କଲେକ୍ସନ୍ କରିଦେବୁ, ସେଥିରେ ଟାଇମିଂ ନାଇଁ ନିଆଯାଏ। ତାପରେ ତିନିଟା ଯେନ୍ଟା ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ନଅଟା ହେଇଗଲେ, ନଅଟାକେ ଫେର୍ ଆମେ ଫାଇନାଲ୍ ସେନୁ ଷ୍ଟାର୍ଟ କରମୁ, ଷ୍ଟାର୍ଟିଂ ପଏଣ୍ଟରୁ। ଆଉ ଇନକେ ଫିନିସିଂ ହେବା। ଫିନିସିଂ ହେଲା ପରେ ଆମର ତାପରେ ଆମେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଯିବା, ତାଙ୍କୁ ଆମେ ପ୍ରାଇଜ୍ ଦେଉଛୁ ସେଟା। ଆଉ ଆମର ସମାଜରୁ ବି ବହୁତ ସହଯୋଗ ରହୁଛେ, ଯେନ୍ଟାକି ଆମେ ଡଙ୍ଗା ଫଙ୍ଗା ସବୁ ଇଏ କରୁଛୁ। ଚେଞ୍ଜିଂ ଟାଇମ୍ରେ ବି ଆମେ ବହୁତ ସହଯୋଗ କରୁଛୁ ଆମର ତିନି ଚାରି ପଡ଼ାର ପିଲାମାନେ, ଆମେ ଆମର ପ୍ରବର୍ତ୍ତ ସମାଜ। ତ ଏଇ ଆମର ଭଲ୍ ଷ୍ଟାଟସ୍ ଅଛି, ଯେନ୍ଟାକି ଆମର ନୌକା ପ୍ରତିଯୋଗିତା 3 ନମ୍ବର ଥର ଚାଲିଛେ। ଆମେ ଚେଷ୍ଟା କରୁଛୁ ପୂର୍ବ ଓଡ଼ିଶାରୁ ବି ଏଠି ଆଟାଚ୍ କରବାର୍ ଲାଗି, କିନ୍ତୁ ସେମାନେ ଆସି ନାଇଁ ପାରବାର୍ କି କାଣା ଆମେ ନାଇଁ ବୁଝିପାରୁ। ଆଉ ଆମର ସୋନପୁର ଆଡ଼େ ବି ହଉଛେ ଯେନ୍ଟାକି, ଆଉ ଏଇଟା ଗୋଟେ ହଉଛେ, କିନ୍ତୁ ଆପଣଙ୍କର ଏଇଟା ହଉଛି ନ୍ୟାସନାଲ୍ ଗେମ୍ ହେ। କିନ୍ତୁ ଆପଣଙ୍କର ଯେନ୍ ଦେଖୁଛନ୍, ଟିଭି ଫିଭିରେ ଦେଖୁଥିବେ, କେରଳ ଫେରଳ ସାଇଡ଼୍ରେ ଯେନ୍ ନୌକା ପ୍ରତିଯୋଗିତା ଅଛି, କେତେ ଶହ ଶହ ଲୋକ ବସିଥିବେ ପୁରା, ତାଙ୍କର ଅଲଗା ସିଷ୍ଟମ୍ ହେ। ସେଟା ବି ଗୋଟେ ପ୍ରତିଯୋଗିତା, ଆଉ ସେଟା ବହୁତ ବହୁତ ଲୋକ ତାମାନେ ଦେଖି ଆସନ୍ ସେଟା ପ୍ରତିଯୋଗିତାକେ। ତ ଯେନ୍ତା ଆମେ ଚାହୁଁଛୁ ଆମର ବି ସବୁ ସମ୍ବଲପୁର ସାରା ପ୍ରଚାର ହଉ, ଯେନ୍ଟାକି ଆହୁରି ଭିଡ଼ ହେବେ, ଯେନ୍ତା ଆଉ ପୁରା ହାଟପଡ଼ା ଘାଟ ଆମର ପୁରା ଫୁଲ୍ ଭରିକିରି ରହିବା, ଯେନ୍ଟାକି ଆମର ଇ ପ୍ରତିଯୋଗିତାର ସମ୍ମାନ ବଢ଼ବା। ଏତ୍କି କଥା।